କୋଭିଡ ଟିକା କିଣିବା ପାଇଁ ସିରମ ଇନଷ୍ଟିଚ୍ୟୁଟକୁ ପରଚେଜ ଅର୍ଡର ଦେଲେ ସରକାର। ଜିଏସଟି ମିଶାଇ ଗୋଟିଏ ଡୋଜକୁ ପଡ଼ିବ 210 ଟଙ୍କା। ସେପଟେ ଟିକା ନେବା ପାଇଁ ନେତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆଗା ଟିକା ନେବାକୁ ଚେଷ୍ଟା କରନ୍ତୁ ନାହିଁ ରାଜନେତା। ଟିକାକରଣ ପୂର୍ବରୁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କଲେ ଓଡ଼ିଶା ସରକାର। କହିଲେ, ସମ୍ପୂର୍ଣ୍ଣ ନିରାପଦ କୋଭିଡ ଟିକା। ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ କରାଯିବ ଟିକାକରଣ। କହିଲେ, ବାଧ୍ୟତାମୂଳକ ନୁହେଁ ଟିକା। ଚାଷୀ ଆନ୍ଦୋଳନରେ ନୂଆ ମୋଡ଼। କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ, ନହେଲେ କରିବେ ହସ୍ତକ୍ଷେପ। ଏହାରି ଭିତରେ କମିଟି ଗଠନ କରି କରାଯାଉ ସମାଧାନ। ଆଟର୍ଣ୍ଣି ଜେନେରାଲ କହିଲେ, ସମ୍ବିଧାନ ବିରୋଧୀ ନହେଲେ ସ୍ଥଗିତ ରଖିପାରିବେନି ସୁପ୍ରିମକୋର୍ଟ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିଜୁଙ୍କ ଅବଦାନକୁ ସ୍ମରଣ କଲା ଦେଶ। ଦୂତାବାସରେ ବିଜୁ ପଟ୍ଟନାୟକ ରୁମ୍ର ଉଦ୍ଘାଟନ କଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉତ୍ସବରେ ସାମିଲ ହେଲେ ପ୍ରେମ ପଟ୍ଟନାୟକ ଓ ଅରୁଣ ପଟ୍ଟନାୟକ। ଶବ ସହ ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ହତ୍ୟା କରିବା ପରେ ଗଞ୍ଜାମରେ ଫିଙ୍ଗା ଯାଇଥିଲା ମୃତଦେହ। ପୋଲିସକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଯୋଜନା କରିଥିଲେ ସ୍ୱାମୀ ସ୍ତ୍ରୀ। ପାଟିତୁଣ୍ଡକୁ ନେଇ ଘରୋଇ ଚାକରାଣୀକୁ ହତ୍ୟା କରିଥିବା ଅଭିଯୋଗ। କେମିତି ଥିଲା ମୃତ୍ୟୁ ପୂର୍ବର ଛାତିଥରା ମୁହୂର୍ତ୍ତ? ଇବ୍ ନଦୀରେ କେମିତି ଭାସି ଯାଇଥିଲେ ରାଜଗାଙ୍ଗପୁରର ନିରୁପମା ପ୍ରଜାପତି? ସାମ୍ନାକୁ ଆସିଲା ପୁରା ଘଟଣାର ହୃଦୟ ବିଦାରକ ଭିଡିଓ। ଏବଂ ସ୍କୁଲ ଫି ହ୍ରାସ ନେଇ କ'ଣ କରିବେ ରାଜ୍ୟ ସରକାର? ଘରୋଇ ସ୍କୁଲଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରହିଥିବା ନେଇ ହାଇକୋର୍ଟ ସ୍ପଷ୍ଟ କରିବା ପରେ ସରକାରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଲାଭଖୋର ମନୋବୃତ୍ତି ନ ରଖିବାକୁ ଘରୋଇ ସ୍କୁଲକୁ ପରାମର୍ଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ।